ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶାବାସୀଙ୍କୁ ସାମିଲ ନ କରିବା ବିଜେଡିର ଏକ ରାଜନୈତିକ ଏବଂ ଓଡ଼ିଆ ସ୍ୱାର୍ଥ ବିରୋଧୀ ଚାଲ। ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ଏହାଦ୍ୱାରା ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା ଓଡ଼ିଆମାନେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଜନାରୁ ବଞ୍ଚିତ ହେବେ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ବିଜେପି ପକ୍ଷରୁ ସାରା ରାଜ୍ୟରେ ଘର ଘର ବୁଲି ଦସ୍ତଖତ ଅଭିଯାନ ଆରମ୍ଭ କରାଯିବ ଏବଂ ରାଜ୍ୟପାଳଙ୍କୁ ପ୍ରଦାନ କରାଯିବ ବୋଲି ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା, ଯେଉଁ ଯୋଜନାରେ SEBCରେ ତାଲିକାଭୁକ୍ତ ହୋଇଥିବା ଗରିବ ଲୋକ ସ୍ୱାସ୍ଥ୍ୟ ସେବା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବାରେ ସାହାଯ୍ୟ ପାଇଥାନ୍ତେ ଏବଂ ଭାରତବର୍ଷର ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରିଥାନ୍ତେ ଏବଂ ମୂଳତଃ ଯେଉଁମାନେ ଓଡ଼ିଆ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ଆହୁରି ଅଧିକ ଉପକୃତ ହୋଇଥାନ୍ତେ। ସେ ସମୟରେ ଓଡ଼ିଶା ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରତ୍ୟାଖ୍ୟାନ କରିବାଟା ମୋତେ ଲାଗୁଛି ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଦୁର୍ଘଟଣା।
ୟାକୁ କୁହାଯାଏ ଔଷଧ ବିକଳରେ ତାଟିଆ କାମୁଡ଼ିବା। କାରଣ କେନ୍ଦ୍ର ସରକାର ଯେଉଁ ଆୟୁଷ୍ମାନ ଯୋଜନା କରିବ, ତାର 40 ଭାଗ ପଇସା ରାଜ୍ୟ ସରକାର ଦେବେ। ତ ଆମେ 40 ଭାଗ ପଇସା ଦେବୁ କାହିଁକି, ପୁରା 100 ଭାଗ କାହିଁକି ଦେବୁ? ଏକ, ଆପଣ 5 ଲାଖ ଦେଉଛନ୍ତି, ଆମେ 7 ଲାଖ ଦେଉଛୁ। ଆମେ ଇନଷ୍ଟାଣ୍ଟ ଦେବୁ, ଆପଣ ଇନ୍ସୁରାନ୍ସ ମାଧ୍ୟମରେ ଦେବେ। ତ ଇଏ ଯେନ୍ କଥା ମାନେ ଅଛେ, ଏଇଟା କ୍ଲିୟର ହେଇଯିବା ଦରକାର ଭାରତୀୟ ଜନତା ପାର୍ଟିର ଭାଇମାନଙ୍କୁ। ଯେଉଁଟା ପବ୍ଲିକର ସୁବିଧା ହେବ ଏବଂ ପବ୍ଲିକ ଇନଷ୍ଟାଣ୍ଟ ରିଲିଫ ପାଇବ, ସେଇ ଜିନିଷଟା କରିବାରେ ହିଁ ବୁଦ୍ଧିମାନି ଅଛି ଏବଂ ଓଡ଼ିଶା ଲୋକଙ୍କର ମଙ୍ଗଳ ଅଛି।